ବଡ଼ ଖବର, ନବ ଦାସ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା କ୍ରାଇମ୍ ବ୍ରାଞ୍ଚ। କିଭଳି ଏବଂ କେମିତି ପାଖରୁ ନବ ଦାସକୁ ଗୁଳି କଲେ ତାହା ଦେଖାଇଲେ ଡେମୋ। ବ୍ୟାପକ ପୋଲିସ ଛାଉଣିରେ ବ୍ରଜରାଜନଗର ଗାନ୍ଧୀ ଛକରେ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ ହୋଇଛି। ଗତ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀଙ୍କୁ ଗୁଳି କରିଥିଲେ ଗୋପାଳ। ସେଦିନ କେମିତି ନବ ଦାସକୁ ଗୁଳିମାଡ଼ କରିଥିଲେ ତାହା ଗୋଟି ଗୋଟି କରି ସବୁ କିଛି ଦେଖାଇଛନ୍ତି ଅଭିଯୁକ୍ତ ଗୋପାଳ ଦାସ। ହାତରେ ବନ୍ଧୁକ ଧରି ଗୁଳି ମାଡ଼ର ହେଲା ରିକ୍ରିଏଟ୍। ଗୁଳିମାଡ଼ ପରେ ଫାଙ୍କା ଗୁଳି ଚଳାଇ ମଧ୍ୟ ଦେଖାଇଛନ୍ତି କେମିତି ସେଦିନ ଗୁଳିମାଡ଼ କରିଥିଲେ ଏବଂ ଫାଙ୍କା ଗୁଳି ଚାଳନା କରିଥିଲେ, ତାର ମଧ୍ୟ ଗୋଟି ଗୋଟି କରି ଡେମୋ ଦେଖାଇଛନ୍ତି ଗୋପାଳ ଦାସ। ତେବେ ଘଟଣା ଦିନ ଯେଉଁ ଗାଡ଼ି ଯେଉଁ ସ୍ଥାନରେ ଥିଲା ସେହି କ୍ରମରେ ରଖାଯାଇଥିଲା। ନବ ଦାସ ବସିଥିବା ଗାଡ଼ି ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗାଡ଼ିକୁ ମଧ୍ୟ ଅଣାଯାଇଥିଲା। ନବ ଦାସ ବସିଥିବା ସ୍ଥାନରେ ଜଣେ ବ୍ୟକ୍ତିଙ୍କୁ ବସିଯାଇଥିଲା। ଏହାପରେ ଗୋପାଳଙ୍କୁ ଅଣାଯାଇଥିଲା। ଗୋପାଳ କିଭଳି ବନ୍ଧୁକ ଧରିଥିଲେ, ଗୁଳି ମାରିଥିଲେ ତାହା ଏକ ବନ୍ଧୁକ ମାଧ୍ୟମରେ ଦେଖାଇଥିଲେ। ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ ହୋଇଛି, ପୁରା ଡେମୋ ଦେଖାଇଛନ୍ତି ଗୋପାଳ। ଏକ୍ସକ୍ଲୁସିଭ ଭିଜୁଆଲ ଯେତେବେଳେ ଗୋପାଳ ଗୋଟି ଗୋଟି କରି ଦେଖାଇଛନ୍ତି କେମିତି ଏବଂ ସେ କିଭଳି ଭାବରେ ମାରିଥିଲେ ନବ ଦାସକୁ ଏବଂ ପୁରା ଦେଖାଇଛନ୍ତି ତାର ଡେମୋ ଏବଂ ଫାଙ୍କା ଗୁଳି ଚାଳନା କରିଥିଲେ। ଯେତେବେଳେ ଦେଖିବା କି ନବ ଦାସକୁ ଗୁଳି କଲେ ଏବଂ ଫାଙ୍କା ଗୁଳି ଦେଖିବା କି 8-10 ପାଦ ପଛକୁ ଘୁଞ୍ଚି ଯାଇ ଫାଙ୍କା ଗୁଳି ଚାଳନା ମଧ୍ୟ କରିଥିଲେ, ତ ପୁରା ତାର ଡେମୋ ଦେଖାଇଛନ୍ତି ଏବଂ ଅତି ନିକଟରୁ ଯାଇ ଦେଖିବା କି ଫାୟାରିଂ କରିଛନ୍ତି ନବ ଦାସକୁ ଏବଂ କିଭଳି ଭାବରେ ତାର ଡେମୋ ମଧ୍ୟ ପୁରା ଦେଖାଇଛନ୍ତି। ଏବଂ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଗୋପାଳଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଆସି କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ ଏବଂ କ୍ରାଇମ୍ ସ୍ପଟରେ ଦେଖିବା କି ଚାରି ଚାରି ଥର ଆଜି କ୍ରାଇମ୍ ସିନ୍ ରିକ୍ରିଏସନ ହୋଇଛି। ତ ଯେତେ ବଡ଼ ପର୍ଯ୍ୟନ୍ତ ଦେଖିବା କି ସବୁ ଦିଗରେ ପହଞ୍ଚିବାର ନିର୍ଯାସ ଥିଲା ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଗୋଟି ଗୋଟି କରି ଡେମୋ ଦେଖାଇଛନ୍ତି ଏବଂ ଗୋପାଳ ମଧ୍ୟ ଦେଖାଇଛନ୍ତି ଡେମୋ। ଚାରି ଚାରି ଥର ଆଜି ସିନ୍ ରିକ୍ରିଏସନ କରାଯାଇଛି। କାହିଁକିନା କେମିତି ସମସ୍ତ ଯୋଉ ଭିଡିଓ ଦେଖନ୍ତୁ, ଗତ 29 ତାରିଖରେ ନବ ଦାସକୁ ଯେଭଳି ଭାବରେ ଯୋଉ ମାରିଥିଲେ ଗୋପାଳ ଦାସ, ତାର ଭିଡିଓ ଯେତେବେଳେ ଆସିଥିଲା କିନ୍ତୁ ସ୍ପଷ୍ଟ ଭାବେ ଜଣା ପଡୁନଥିଲା। ଆମେ ସମସ୍ତେ ଦେଖୁଥିଲୁ ଗୋପାଳ ଯାଉଥିଲେ, କିନ୍ତୁ କେମିତି ମାରିଥିଲେ ତାର ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା, କେମିତି ମାରିଥିଲେ ଗୋପାଳ। ଆଜି ଦେଖିବା କି କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ତାହା ଗୋଟି ଗୋଟି କରି ଦେଖାଇଛନ୍ତି ଗୋପାଳ ଦାସ। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଆଜି କ୍ରାଇମ୍ ସିନ୍ ଯେତେବେଳେ ରିକ୍ରିଏସନ ହୋଇଛି, ଏକ ବନ୍ଧୁକ ଖେଳଣା ବନ୍ଧୁକ ତାଙ୍କୁ ଦିଆଯାଇଥିଲା ଏବଂ ତା ମାଧ୍ୟମରେ ସେ ଦେଖାଇଛନ୍ତି। ଯେତେବେଳେ ଜଣେ ଫୁଲମାଳ ପକାଇଥିଲେ ମନ୍ତ୍ରୀ, ମନ୍ତ୍ରୀଙ୍କ କାର ଆସି ଅଟକିଲା ଏବଂ ମନ୍ତ୍ରୀଙ୍କର ଡୋର ଖୋଲିଲା, ଜଣେ ଫୁଲମାଳ ପକାଇଲେ, ସେ ସମୟରେ ପୁରା ଅତି ନିକଟରୁ ଯାଇ ତାଙ୍କୁ ଦେଖିବା କି ଫାୟାରିଂ କରିଥିଲେ ଗୋପାଳ ଦାସ। ସତ୍ୟଜିତ ଆମ ସହିତ ଅଛନ୍ତି। ସତ୍ୟଜିତ, ଆପଣ ଗ୍ରାଉଣ୍ଡରେ ତ ଆଜି ପୁରା ଡିଟେଲ୍ସ ଦେଲେ କେମିତି କ୍ରାଇମ୍ ସିନ୍ ରିକ୍ରିଏସନ ହେଲା, ଚାରି ଚାରି ଥର କିଭଳି ଭାବରେ ଗୋପାଳ ସେ ଡେମୋ ଦେଖାଇଲେ। ତ ଆମେ ଆଶା କରିପାରିବା କି ସତ୍ୟଜିତ, ଇଏ ଖୁବ୍ ଶୀଘ୍ର ନିର୍ଯାସରେ ପହଞ୍ଚିବ କ୍ରାଇମ୍ ବ୍ରାଞ୍ଚ ଏବଂ ଖୁବ୍ ଶୀଘ୍ର ତଦନ୍ତ ଇଏ ଶେଷ ପର୍ଯ୍ୟାୟ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦେଖନ୍ତୁ, ଯୋଉ ଆଜି ଯୋଉଭଳି ଭାବରେ ଡେମୋ ଥିଲା ଆଉ ଆପଣ ଦେଖିଥିଲେ ଯେ ପୂର୍ବରୁ ତିନି ଥର ପ୍ରଥମେ ଯୋଉ ରିହର୍ସାଲ କରାଯାଇଥିଲା ଏବଂ ଶେଷରେ ଯୋଉ ଡେମୋ ଦେଖାଯାଇଥିଲା, ଲାଇଭ ଡେମୋ ପୁରା ଆମେ ଦର୍ଶକ ମାନଙ୍କୁ ମଧ୍ୟ ପୁରା ଦେଖେଇଥିଲୁ ଘଟଣାବଳୀ। ଏବଂ ଯୋଉ ଡେମୋ ଦେଖାଯାଇଥିଲା, ଗୋଟିଏ କଥା ଗୋପାଳ ସବୁ କନଫିଡେନ୍ସ ମାଧ୍ୟମରେ ଦେଖେଇଥିଲେ। ଏବଂ ଯେତେବେଳେ ପ୍ରଥମେ ଡେମୋ କରାଯାଇଥିଲା ସେ ସମୟରେ ଯୋଉ ନବ ଦାସକୁ ହତ୍ୟା କରିବା ପରେ ସେ ଯୋଉ ପଛକୁ ପଛକୁ ଯାଉଥିଲେ, ସେ ପଛ ପଛ ଯିବା ସମୟରେ ଦେଖିବେ ତାଙ୍କର ପୋଜିସନିଂ ଅଫ ଗନ୍ ରହିଥିଲା ଟିକେ ଉପରେ, ଯାହାକୁ ନେଇ ପୁଣି ଥରେ ଆଉ ଥରେ ରିହର୍ସାଲ କରାଗଲା। କାରଣ କ୍ରାଇମବ୍ରାଞ୍ଚ ପାଖରେ ଯେତେବେଳେ ଷ୍ଟେଟମେଣ୍ଟ ଦିଆଯାଇଛି ଆଉ ଯୋଉ ପ୍ରୁଫ ଅଛି, ଯେହେତୁ ସେକେଣ୍ଡ ଗାଡିର ଜଷ୍ଟ
ନିଶ୍ଚିତ ଭାବରେ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଚାରି ଚାରି ଥର ଗୋଟି ଗୋଟି କରିକି ଦେଖାଇଛନ୍ତି ଗୋପାଳ ଦାସ କେମିତି ସେ ମନ୍ତ୍ରୀ ନବ ଦାସକୁ ଦେଖିବା କି ଫାୟାରିଂ କରିଥିଲେ ଏବଂ ଅତି ନିକଟରୁ ଯାଇ ଫାୟାରିଂ କରିଥିଲେ। ଆମେ ଦେଖିଥିଲୁ ଯେଭଳି ଭାବରେ ଆଜିକୁ 10 ଦିନ ପୂର୍ବରୁ ଅର୍ଥାତ୍ 29 ତାରିଖରେ ଗୁଳିଟି କିଭଳି ଭାବରେ ଆପଣ ଦେଖନ୍ତୁ ସିଧା ଦେଖିବା କି ବାହାରି ପଡ଼ିଥିଲା ପିଠି ପଟେ ମଧ୍ୟ। ତ ଅତି ନିକଟରୁ ଯାଇ ଫାୟାରିଂ କରିଛନ୍ତି ଗୋପାଳ ଦାସ। ଖୋଲିବ କି ଗୁମର ଯେତେବେଳେ ଆସୁଛି, କାହିଁକିନା ଅନେକ ସସ୍ପେନ୍ସ ବର୍ତ୍ତମାନ ସମୟରେ, ଯେହେତୁ ତଦନ୍ତକୁ ଜୋରଦାର କରିଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ 4 ଦିନ ପାଇଁ ଗୋପାଳ ଦାସ ଆସିଛନ୍ତି। ଆସନ୍ତାକାଲି ତାଙ୍କର ରିମାଣ୍ଡ ସରୁଛି। ଦ୍ୱିତୀୟ ପର୍ଯ୍ୟାୟର ପୁଣି ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ ନା ଇଏ ତଦନ୍ତର ଶେଷ ପର୍ଯ୍ୟାୟ, ଯେତେବେଳେ ସମସ୍ତଙ୍କ ଭିତରେ ଜାଣିବାକୁ ଚାହୁଁଛନ୍ତି କି କିଭଳି ଭାବରେ ଗୋପାଳ ଦାସ ଆଜି କ୍ରାଇମ୍ ସିନ୍ ରିକ୍ରିଏସନରେ ଦେଖାଇଲେ, ଅତି ନିକଟରୁ ଯାଇ ସେ ଦେଖିବା କି ନବ ଦାସଙ୍କ ଉପରେ ଫାୟାରିଂ କରିଥିଲେ। ଆଜି ଡେମୋ ଦେଖାଇଛନ୍ତି, ଚାରି ଚାରି ଥର ଡେମୋ ଦେଖାଇଛନ୍ତି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ, ଯାହାର ଡ୍ରୋନ୍ ମାଧ୍ୟମରେ ଦେଖିବା କି ସଟ୍ ନିଆଯାଇଛି, ଫଟୋଗ୍ରାଫି କରାଯାଇଛି। ଇଏ କୋର୍ଟ ରୁମ୍ରେ କେତେ ଦୂର ଦେଖିବା କି ପ୍ରମାଣିତ ହେବ?
କାହିଁକି ନା ଦେଖିବା କି ପୂର୍ବରୁ ଯୋଉ କାଗଜ ଟୁକୁଡ଼ା ଗୁଡ଼ିକ ସ୍ୱରେଜ ଟାଙ୍କିରୁ ମିଳିଥିଲା, ତା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ ଗୋପାଳ ଦାସ ନିଜେ ମଧ୍ୟ ଅଭିଯୁକ୍ତ ସ୍ୱୀକାର ମଧ୍ୟ କରିଛନ୍ତି। ଅଭିଯୁକ୍ତଙ୍କ ସ୍ୱୀକାରୋକ୍ତି, ତା ସହିତ କାଗଜ ଟୁକୁଡ଼ା ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ଇଏ କୋର୍ଟ ରୁମ୍ରେ କେତେ ପ୍ରମାଣିତ ହେବ ଏବଂ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ମୋଟିଭ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 10 ଦିନ ହେଇଗଲାଣି, କିନ୍ତୁ ମୋଟିଭ ଜଣା ପଡ଼ିଲାନି। କଣ କାହିଁକି ଗୋପାଳ ଦାସ ନବ ଦାସକୁ ଦେଖିବା କି ହତ୍ୟା କଲେ, କଣ ରହିଛି ପ୍ରକୃତରେ କାରଣ? ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା ନା କିଛି ଷଡ଼ଯନ୍ତ୍ର ଥିଲା? କିନ୍ତୁ ତାର ମଧ୍ୟ ପର୍ଦ୍ଦାଫାଶ ହୋଇପାରୁନାହିଁ। ତ ମୋଟିଭ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଶା କରିବା ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ ହୋଇଛି ତ ୟାରି ଭିତରେ କଣ ଆଗକୁ ନିର୍ଯାସ ରହୁଛି। ପ୍ରଶାନ୍ତ ସାହୁ ଅଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଦେଖନ୍ତୁ କ୍ରାଇମ୍ ସିନ୍ ତ ରିକ୍ରିଏସନ ହୋଇଛି, କିନ୍ତୁ ବଡ଼ କଥା ହେଉଛି କି କୋର୍ଟ ରୁମ୍ରେ ପ୍ରମାଣ ଦରକାର, ତଥ୍ୟ ପ୍ରମାଣ ନିହାତି ଆବଶ୍ୟକତା ରହିଛି। ଆପଣଙ୍କୁ ଲାଗୁଛି ଏ କେସ୍ ଆପଣ 10 ଦିନ ହେଲା ଆମେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ, ଯେତିକି ପ୍ରମାଣ କ୍ରାଇମ ବ୍ରାଞ୍ଚ ପାଇଛି ତାହା ଯଥେଷ୍ଟ କି ପ୍ରମାଣିତ କରିବାକୁ ଗୋପାଳଙ୍କୁ?
ଦେଖନ୍ତୁ, ପ୍ରମାଣ ବର୍ତ୍ତମାନ ଯାହା କେବଳ ତାର ଷ୍ଟେଟମେଣ୍ଟଟା, ଯାହାକି ସେ ନିଜେ ମାନୁଛି ଯେ ମୁଁ ହତ୍ୟା କରିଥିଲି ଏବଂ ଆଜି ପର୍ଯ୍ୟନ୍ତ ସେ ମୋଟିଭ କଣ ବା ଇଣ୍ଟେନସନ କଣ ସେଇଟା ପରିପ୍ରକାଶ କରିନାହିଁ। ତେଣୁ କ୍ରାଇମବ୍ରାଞ୍ଚର ମୁଣ୍ଡ ବଥାର କାରଣ ହେଇଛି ଏବଂ କ୍ରାଇମବ୍ରାଞ୍ଚ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବାକୁ ଚେଷ୍ଟା କରୁଛି ଏବଂ ସେ ଯୋଉ ମୋଟିଭ ବା ଇଣ୍ଟେନସନଟାକୁ କାଢିବା ପାଇଁ ଚେଷ୍ଟା କରୁଛି ଗୋପାଳ ଦାସ ଠାରୁ। ମୁଁ ଆଉ ଟିକେ ଆଗରୁ ମଧ୍ୟ କହି ରଖୁଥିଲି ଯେ ଦି ପ୍ରକାର ଇନଭେଷ୍ଟିଗେସନ ଚାଲିଛି ଦୁଇଟି ବାଟରେ। ଗୋଟେ ହଉଛି ତାର ମାନସିକ ଅବସ୍ଥା ଏବଂ ଆଉ ଗୋଟେ ହଉଛି ତାର ମୋଟିଭ। ଏଇ ଦିଟା ଜିନିଷକୁ ଆପଣ ସାମ୍ନାକୁ ଆଣିବା ପାଇଁ ବା ଆଲୋକିତ କରିବା ପାଇଁ ପୋଲିସର ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି, ଏଭିଡେନ୍ସ କଥା କହୁଛନ୍ତି ବା ତଥ୍ୟ ପ୍ରମାଣ କଥା କହୁଛନ୍ତି ଏବଂ ତଥ୍ୟ ପ୍ରମାଣ ଯୋଉ କୋର୍ଟରେ ଦାଖଲ କରିବା କଥା କହୁଛନ୍ତି, ଏଇଟା ଇନଭେଷ୍ଟିଗେସନର ମୁଁ କହିବି ଯଦିଓ ସାଇଣ୍ଟିଫିକାଲି ଇନଭେଷ୍ଟିଗେସନ ହଉଛି ଏବଂ ଗୁଡାଏ ଲୋକ ଯାଇକି ଇନଭେଷ୍ଟିଗେସନ, ଚାରିଟା ଟିମ୍ କରି ଚାରି ପ୍ରକାର ଇନଭେଷ୍ଟିଗେସନ ଚାଲିବା ସହିତ ଜଷ୍ଟିସ ଜେପି ଦାସଙ୍କ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ଏହାର ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ଏଇ ଇନଭେଷ୍ଟିଗେସନ ଚାଲିଥିବା ସ୍ଥଳେ କେତେ କଣ ପ୍ରମାଣ ଆସିଛି ତାହା ପୋଲିସ କେବେ ପରିପ୍ରକାଶ କରୁନାହିଁ କି ଆମେ ମଧ୍ୟ ଅନ୍ଧାରରେ ରହିଛେ, ଆପଣ ମଧ୍ୟ ଅନ୍ଧାରରେ ରହିଛନ୍ତି ଯେ ପ୍ରକୃତ ସ୍ଥଳେ
10 ଦିନ ହେଇଗଲାଣି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, କ୍ରାଇମର ମୋଟିଭ ଲୋକଲୋଚନକୁ ଆସିପାରିନି।
10 ଦିନ, 10 ଦିନ ଶୁଣନ୍ତୁ, ଏଭଳି ଗୋଟେ ହାଇଲାଇଟେଡ ମର୍ଡର କେସରେ
ଇନଭେଷ୍ଟିଗେସନ ଗୋଟେ ପ୍ରପର ୱେରେ ଚାଲିଛି ନା ପ୍ରଶାନ୍ତ ବାବୁ ଗୋଟେ ଜିଗଜାଗ ୱେରେ ଚାଲିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ ଯୋଉ କାର୍ଯ୍ୟକ୍ରମ ଚାଲିଲା ତାହା ଜିଗଜାଗ ୱେରେ ଚାଲିଥିଲା ବୋଲି ଜଣା ପଡିଲା। କାହିଁକିନା ଯୋଉ କାଗଜ ମିଳିବା କଥା କହୁଛନ୍ତି, 4 ଦିନ ପରେ ଯୋଉ ସେପ୍ଟିକ ପାଇଖାନାରୁ ଯୋଉ ଆପଣଙ୍କର କାଗଜ ମିଳିଲା, କୌଣସି ପ୍ରକାର କାଗଜର ଅବସ୍ଥା ଏଭଳି ରହିବ ନାହିଁ। ତେଣୁ ସେଭଳି ଗୋଟେ ସନ୍ଦେହ ଆସିଲା ଲୋକମାନଙ୍କ ମନରେ ଯେ ଇନଭେଷ୍ଟିଗେସନ ବାଟ ବୋଧେ ଦିଗହରା ହେଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଜଷ୍ଟିସ ଜେପି ଦାସଙ୍କ ତତ୍ତ୍ୱାବଧାନରେ ଚାଲିବ ବୋଲି ଜଣାପଡୁଛି, ତେଣୁ ଏବେ ଟିକେ ହୁଏତ ବାଟବଣା ନ ହେଇକି ଠିକ ରାସ୍ତାରେ ଚାଲିବା ଭଳିଆ ଆଶା କରାଯାଉଛି। ଏବଂ ଆଉ ଗୋଟେ କଥା କହିବି, ଯୋଉ ଆଜି ସିନ୍ ରିକ୍ରିଏସନ କଥା କୁହାଯାଉଛି, scene recreation to get some evidence ଯେ ହଁ, ପ୍ରକୃତରେ କିଛି ତଥ୍ୟ ପ୍ରମାଣ ମିଳୁଛି କି ଏବଂ କୋଉ ଭଳି ଆଧାରରେ ସେ ମାରିଥିଲା ଏବଂ କିଭଳି ଭାବରେ ତାର ମାନସିକ ଅବସ୍ଥା ଥିଲା, ଷ୍ଟେଟ୍ ଅଫ ମାଇଣ୍ଡ ଥିଲା, ବଡି ଲାଙ୍ଗୁଏଜ ଥିଲା, ଗେସ୍ଚର ଥିଲା, ଏସବୁକୁ ପ୍ରମାଣ ଆକାରରେ ତଥ୍ୟ ସଂଗ୍ରହ କରି କୋର୍ଟରେ ଦାଖଲ କରିବା ପାଇଁ ପ୍ରୟାସ ଚାଲିଛି। ଏବଂ ଏଇ ବାବଦରେ ଗୋଟେ ରିପୋର୍ଟ ତିଆରି କରାଯିବ ଏବଂ ଯଦି ରେକର୍ଡିଂ କରାଯାଉଛି ତାହେଲେ ସେ ରେକର୍ଡିଂକୁ ଆଜ୍ଞା
ପ୍ରଶାନ୍ତ ବାବୁ, ତ କ୍ରାଇମ ସିନ୍ ତ ରିକ୍ରିଏସନ ହୋଇଛି, ମନସ୍ତତ୍ୱବିତ୍ ମାନେ ମଧ୍ୟ ତାଙ୍କର ମାନସିକ କିଭଳି ସ୍ଥିତି ରହିଛି ତାହା ମଧ୍ୟ ପରୀକ୍ଷା କରୁଛନ୍ତି। ଆକ୍ୟୁଜ ତ କନଫେସ୍ କରିଛି, କେବଳ ତାରି ଦିଗକୁ ନେଇକି ତଦନ୍ତ କଲେ କଣ ହେବ? ତାର ମାନସିକ ଅବସ୍ଥା କେମିତି ଥିଲା ଏସବୁ ଉପରେ ଫୋକସ କଲେ ଇନଭେଷ୍ଟିଗେସନ କଣ ଦରକାର? ତଦନ୍ତ ଆପଣ ଲାଗୁଛି କି କେବଳ ତାରି ପର୍ଟିକୁଲାରଲି ତାରି ଚାରିପଟେ ବୁଲୁଛି?
ଦେଖନ୍ତୁ, ଯଦି ମାନସିକ ଅବସ୍ଥା, କାହିଁକି ନା ଆପଣ ବୁଝୁନାହାନ୍ତି ଗୋଟେ କଥା, ପ୍ରଥମ ଦିନରୁ ମର୍ଡର ହବାର 15 ମିନିଟ ଭିତରେ ତାଙ୍କ ସ୍ତ୍ରୀ ପରିପ୍ରକାଶ କଲେ ଯେ ସେ 10 ବର୍ଷ ହେଲା ମାନସିକ ରୋଗୀ ହିସାବରେ ଟ୍ରିଟମେଣ୍ଟ ହଉଥିଲେ। ତେଣୁ ଯଦି ମାନସିକ ରୋଗୀ କୌଣସି କ୍ରାଇମ କରୁଛି ତାହେଲେ ତାର ମାନସିକ ଅବସ୍ଥା ଜାଣିବା ପାଇଁ rightly the investigation team has created the medical council ଏବଂ ସେ ମେଡିକାଲ କାଉନସିଲ ତାର ମାନସିକ ଅବସ୍ଥାକୁ ଯାଞ୍ଚ କରିବ। ଯାଞ୍ଚ କରି ଯଦି ମାନସିକ ଅବସ୍ଥା ଠିକ ନାହିଁ ବୋଲି ଯଦି କନକ୍ଲୁଜନରେ ପୋଲିସ ପହଞ୍ଚି ବା କ୍ରାଇମ ବ୍ରାଞ୍ଚ ପହଞ୍ଚି ବା ଇନଭେଷ୍ଟିଗେଟିଂ ଏଜେନ୍ସି ପହଞ୍ଚି, ତାହେଲେ ଆପଣ ମୋଟିଭ ଫୋଟିଭ କଥାକୁ ଛାଡି ଦିଅନ୍ତୁ। କାହିଁକିନା ସିଏ ଦର୍ଶାଇ ଦେଇ ପାରନ୍ତି ଯେ ୟାର ମାନସିକ ଅବସ୍ଥା ଠିକ ନଥିଲା, ତେଣୁକରି ହତ୍ୟା କରିଛି। ଯଦି ମାନସିକ ଅବସ୍ଥା ନଥିବା ଲୋକ, ଠିକ ନଥିବା ବ୍ୟକ୍ତି ହତ୍ୟା କରୁଛି, ତାହେଲେ ଆପଣଙ୍କୁ ଆରଥର ବି କହିଥିଲି, ଏବେ ବି କହି ରଖୁଛି, 84 ଭାରତୀୟ ପିଙ୍ଗଳ କୋଡର ଧାରା 84 ଅନୁସାରେ ସେ ଏକ୍ସେପସନ ପାଇବ। ବାକି ରହିଲା ଆପଣ ଯୋଉ ଇନଭେଷ୍ଟିଗେସନ ଦିଗ ଯାହା ଚାଲିଛି, ଆପଣ କହୁଛନ୍ତି ଯେ ପୋଲିସ 10 ଦିନ ହେଇଗଲାଣି କିଛି ପାଉନାହିଁ। Investigation, it is a case highlighted murder case, ଯୋଉଠି ଇନଭେଷ୍ଟିଗେସନ ପାଇଁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ କିଛି ଦିନ ସମୟର ଆବଶ୍ୟକତା ରହିଛି। ସଡନଲି କୋଉଠି ଗୁଣିଗାରେଡ଼ି ଜାଣିନି କ୍ରାଇମବ୍ରାଞ୍ଚ ଜାଣି କାହାକୁ ପହଞ୍ଚେଇ ଦବ କିମ୍ବା ତାର ମୋଟିଭଟାକୁ ନେଇ ଆସିବ କିମ୍ବା ତାର ଇଣ୍ଟେନସନକୁ ନେଇ ଆସିବ।
କିନ୍ତୁ ଯେତେବେଳେ ଆସୁଛି ବ୍ୟବସାୟ ଶତ୍ରୁତା ନା ପଲିଟିକାଲ ନା ବ୍ୟକ୍ତିଗତ, ତିନୋଟି ଦିଗକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ କରୁଛି, ତ ଗୋଟେ ପଏଣ୍ଟ ଇନଭେଷ୍ଟିଗେସନ ଅଟକୁଛି କି ପ୍ରଶାନ୍ତ ବାବୁ? କାହିଁକି ନା କେବଳ ଗୋପାଳ ଉପରେ ଫୋକସ କରୁଛି କି କ୍ରାଇମବ୍ରାଞ୍ଚ? ଏ ସବୁ ଦିଗ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯୋଉ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି।
ଗୋଟାଏ ଦିଗ କି ଦିଟା ଦିଗକୁ ନଜର କରିବ ନାହିଁ, କିନ୍ତୁ ଗୋଟିଏ କଥା ପରିପ୍ରକାଶ ହଉଛି ଯେ।